ପୁରୀ ବୁଲାବୁଲି ସାରିଲା ପରେ ନନ୍ଦିନୀ ତା ପରଦିନ ବାହାରିଗଲା ତାଙ୍କ ଘରକୁ ଯିବା ପାଇଁ, କାହିଁକିନା ମାଇଁ କହିଲେ ମୁଁ ଆଇଛି ମାନେ ମୋ ଝିଅକୁ ନେଇକି ଯେମିତି କି ଅପୂର୍ବ ସମ୍ପତ୍ତିକୁ ନେଇକି ଯାଉଛନ୍ତି। ପିଲାର ତ ବିଲକୁଲ ଇଚ୍ଛା ନଥିଲା, କିନ୍ତୁ କ'ଣ କରିବା, ମୋର ବି ଇଚ୍ଛା ନାହିଁ। ମୋ ଭାଇ କିନ୍ତୁ ନେଇକି ପଳେଇଲା ତାଙ୍କ ମାମୁଁ ଘର। ଭାଇକି ତିନି ଜଣ ଯାକ ଠେଲା ପେଲାଇକି ମାମୁଁ ଘର ପଳେଇ ଆସିଲେ। ତା ପରଦିନ ମତେ ଆଉ ରହି ହେଲାନି, ମୋ ମନ ଖାଲି ସଙ୍ଗ ସଙ୍ଗ ହେଲା। ମୁଁ ସେଥିପାଇଁ କହିଲି ମାମୁଁ ଘର ସାଙ୍ଗେ ସାଙ୍ଗେ ପଳେଇ ଆସିଛି। ନନ୍ଦିନୀର ମୁହଁରେ ହସ ଦେଖି ମୋ ମୁହଁ ତ ପୁରା କୁଲକୁଲ ହେଇଗଲା। ପିଲାମାନଙ୍କୁ ଦେଖି ମୁଁ ଯେତେ ଖୁସି ହେଇନି, ପିଲାମାନେ ମତେ ଦେଖି ବହୁତ ଖୁସି ହେଇଗଲେ। କିଏ ଆସି ମୋ କୋଳ ଉପରେ ଚଢି ଯାଉଛି, କି ହାତୀ ମତେ କ'ଣ ଭାବୁଛନ୍ତି କି ଲଲିପପ୍ କି ଗଦି। ଜଣେ କ୍ୟାମେରା ଆଗରେ ଏମିତି ମୁହଁ କରୁଛି, ଆଉ ଜଣେ ନାକରେ ପାଟିରେ ଖାଲି ଆଙ୍ଗୁଠି ପରେ ଚିପା ଚିପି କରୁଛି। କୁହନ୍ତୁ ସାଙ୍ଗମାନେ, ଏଣ୍ଟରଟେନମେଣ୍ଟ ମାନେ ଆମ ଘରକୁ ପଳେଇବା ଭରା ଏଣ୍ଟରଟେନମେଣ୍ଟ କରି କି ନାଚ, ସେ ଛୋଟ ପିଲାକୁ ବି ନାଚିବାକୁ ଦଉନାହାନ୍ତି। ଆମର ଯେତେ ଖାଇଥାନ୍ତୁ, କିନ୍ତୁ ତାଙ୍କୁ ଖୁସି ଯଦି ଆସିଲା ମାନେ ସେ ଯେମିତି ହେଲେ ବସିବେ ମୋ ସାଙ୍ଗେ ଖାଇବା ପାଇଁ। ଆଉ ଗୋଟେ ପିଲା ଏକୁଟିଆ ଖାଇବ, ତା ପାଖକୁ କେହି ଯିବେ। ଖାଇଲା ବେଳେ ବି ଭଲ ଏଣ୍ଟରଟେନମେଣ୍ଟ କରିଦଉଛନ୍ତି। ଆପଣ ଯଦି କେତେବେଳେ ନନ୍ଦନକାନନ ଯିବାର ଅଛି, ବିଲକୁଲ ପଇସା ଖର୍ଚ୍ଚ କରିକି ଯିବେନି। ମୋ ମାମୁଁ ଘର ଆଡ୍ରେସ୍ ଦେଇଦି, ସେଇଠିକି ଆସି ଆପଣ ପୁରା ଭରା ଏଣ୍ଟରଟେନମେଣ୍ଟ। ନନ୍ଦିନୀ କଣ ପାଇଁ ଏତେ ଗେଲ କରୁଛନ୍ତି, ତା ଭଉଣୀ ଚାନ୍ଦିନୀ ବାଧ୍ୟରେ ତାକୁ ଉଠେଇଦେଲା। ଏଇଠି ଆମେ ବାଏ ସାଇ କହିକି ବାହାରି ଗଲୁ ନା ଆମ ଘରକୁ ରବାନା ହେବା ପାଇଁ।